ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକର ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦଗତେ ଗୋବିନ୍ଦ। ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକର ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଶ୍ରୀ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରିଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକ ବାର। ଆପଣ ମନେ ରଖିଥିବେ ଗୋଟେ ବଢ଼ିଆ ସୁନ୍ଦର କଥାଟେ ଅଛି। ବେଳେବେଳେ ଭଗବାନ ସବୁବେଳେ କହୁଛନ୍ତି ପାପ ପୁଣ୍ୟର ବିଚାର ମଣିଷ କରିପାରିବନି, ପାପ ପୁଣ୍ୟର ବିଚାର କେବଳ ପରମାତ୍ମା କରନ୍ତି। ବେଳେବେଳେ ପୁଣ୍ୟଟା ପାପ ଭଳି ଦେଖାଯାଉଥାଏ, କିନ୍ତୁ ତାହା ପୁଣ୍ୟ। ସବୁଠାରୁ ଖତରନାକ କଥା ହେଲା ଯେତେବେଳେ ଆମେ ଗୋଟେ ଭଲ କଥାକୁ ମନ୍ଦ କରିକିରି କହିଥାଉ। କେମିତି ନା ଏକ ରାଜା ଥିଲେ, ରାଜାଙ୍କ ମନରେ ଥରେ ଆସିଲା ଯେ କି ଅତି ସନ୍ଥ ପ୍ରକୃତିର ବ୍ରାହ୍ମଣମାନଙ୍କୁ ଟିକେ ଡାକି ଭୋଜନ ଦେବି, ଭଲ ଭାବରେ ଭୋଜନ ଦେବି, ଭଲ କଥା। ତେଣୁ ରାଜା କ'ଣ କଲେ ନା ନିଜେ ରହି ରୋଷେଇ କଲେ। ରୋଷେଇଆମାନଙ୍କ ସାଙ୍ଗରେ ରହି ନିଜେ ରୋଷେଇ କଲେ। ଦେଖିଲେ ଘର ଭିତରେ ଅପବିତ୍ର ଥିବ କୌଣସି ବସ୍ତୁ, ତେଣୁ ଗୋଟେ ବଢ଼ିଆ ଜାଗା ଖୋଜିବି ଯେଉଁଠି ବ୍ରାହ୍ମଣମାନଙ୍କୁ ଭଲରେ ଭୋଜନ ଦେଇ ହେବ। ଗଲେ ଯାଇକିରି କ'ଣ ଦେଖିଲେ ନା ଗୋଟେ ସୁନ୍ଦର ବଗିଚା, ଆମ୍ବ ବଗିଚା ଥିଲା, ସଫା ପରିଷ୍କାର କଲେ, ଗୋବର ପକେଇ ଲିପିଲେ, ହଁ ଦିବ୍ୟ ଆସନ ପକେଇଲେ। କହିଲେ ଯାହା ହଉ ବ୍ରାହ୍ମଣମାନେ ଏଠି ବସି ଶାନ୍ତିରେ ପବନ ହେବ, ଖାଇପାରିବେ ଟିକେ ଆନନ୍ଦରେ। ଏହା ଭାବି ଅନେକ ଦୂର ଦୂରାନ୍ତର ଅନେକ ବ୍ରାହ୍ମଣକୁ ଡାକିଲେ। ବ୍ରାହ୍ମଣମାନେ ଜାଣିଲେ ଯାହା ହଉ ରାଜା ଯେହେତୁ ଏତେ ଯତ୍ନର ସହିତ ଦେଉଛନ୍ତି, ଭଲରେ ଭୋଜନ ଦେଉଥିବେ। ବ୍ରାହ୍ମଣମାନେ ଆସିଲେ ପ୍ରସାଦ ପାଇବା ପାଇଁ। ଆସି ଯେତେବେଳେ ବ୍ରାହ୍ମଣମାନେ ପ୍ରସାଦ ପାଉଛନ୍ତି, ସେଇ ମୁହୂର୍ତ୍ତରେ କ'ଣ ହେଇଛି ନା ଉପରେ ଚିଲ ଏକ ନାଗ ସାପକୁ ନେଇକିରି ଯାଉଥିଲା। ଅଲକ୍ଷ୍ୟରେ କେତେ ବୁନ୍ଦା ବିଷ ଖାଦ୍ୟରେ ପଡ଼ିଯାଇଥିଲା, ରାଜା ଜାଣିନଥିଲେ। ଦେଖନ୍ତୁ, ଭଲ ଭାବରେ ବିଚାର କରନ୍ତୁ, ପାପ ପୁଣ୍ୟ କେଉଁଠି ଥାଏ? ହଁ, ପାପ ପୁଣ୍ୟ ମଣିଷର କର୍ମରେ ନଥାଏ। ଯଦି ଆପଣ ପ୍ରକୃତ ସତ୍ ଉଦ୍ଦେଶ୍ୟ ରଖି କିଛି କର୍ମ କରୁଥିବେ, ତାହେଲେ ଭଗବାନ ପାପ ପୁଣ୍ୟକୁ ଧରିବେନି। ଯଦି ମନ୍ଦ ଉଦ୍ଦେଶ୍ୟ ରଖି କର୍ମ କରାଯାଉଥାଏ, ତାହେଲେ ଭଗବାନ ପାପ ପୁଣ୍ୟକୁ ଧରିବେ। ଦେଖନ୍ତୁ, କଥାଟି ଶୁଣି ସାରିଲା ପରେ ଆପଣମାନେ ଜାଣିପାରିବେ। ସେଠୁ କ'ଣ ହେଲା ନା ଅଲକ୍ଷ୍ୟରେ କେତେ ବୁନ୍ଦା ବିଷ ଖାଦ୍ୟରେ ପଡ଼ିଯାଇଛି। ରାଜା ଆଉ କ'ଣ ଦେଖିଛନ୍ତି କି? ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ, ବ୍ରାହ୍ମଣମାନେ ପେଟେ ପେଟେ ଖାଇଲେ ସୁନ୍ଦର ଖାଦ୍ୟ। ଖାଇସାରିକିରି କିଛି ବାଟ ଯାଇଛନ୍ତି, ପଡ଼ି ସବୁ ମରିଗଲେ। ମରିଗଲା ପରେ ରାଜାଙ୍କ ମନରେ ଦୁଃଖ ଆସିଲା, ଦେଖି ଏତେ ସ୍ୱଚ୍ଛନ୍ଦରେ ଏତେ ଭଲରେ ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ, ଏମିତି କ'ଣ ହେଲା? ଯମଦେବ ପଠେଇଲେ, ଯମଦୂତମାନଙ୍କୁ ଦେଖିଲେ, କହିଲେ ଆରେ ଦୋଷୀ କିଏ ସେ ପ୍ରକୃତରେ ବିଚାର କରାହେଲା।
ହଁ, ଚିତ୍ରଗୁପ୍ତ କହିଲେ, ମହାରାଜ, ଦୋଷୀ ହେଉଛି କିଏ ନା ସେ ଚିଲ। କାହିଁକି ନା ତୁ ସିନା ନାଗ ସାପକୁ ଧଇଲୁ ବୋଲି ନାଗ ସାପ ବିଷ ସେଇ ଜାଗାରେ ପକେଇଲା। ଆଉ କେତେ ଜଣ ସଭ୍ୟ କହିଲେ ଗୁରୁଦେବ ଯମକୁ ଯେ କି ଚିଲ ଦୋଷୀ ନୁହଁ, ଦୋଷୀ ହେଲା ନାଗ ସାପ। ଆଗରୁ ଅଲଗା ଜାଗାରେ ବିଷ ପକାଉନଥିଲୁ, ଠିକ୍ ନନାମାନଙ୍କ ଖାଇବାରେ ପକେଇଲୁ। ଆଉ କେତେ ଜଣ କହିଲେ ସବୁଠାରୁ ବଡ଼ ଦୋଷୀ ହେଉଛି କିଏ ସେ? ଏ ରାଜା। କାହିଁକି ତୁ ଯଦି ଖାଇବା ପିଇବା କଲୁ, ଉପରେ କାହିଁ ଛାମୁଣ୍ଡିଆ ଟିକେ ବାନ୍ଧିଲୁନି? ତାହେଲେ ଏକଥା ବିଚାର କରି କରି ଯମଦେବଙ୍କ ମୁଣ୍ଡଟା ଘୁରେଇଗଲା। ଏଠି ଦୋଷୀ କିଏ ସେ ଜାଣିପାରିଲେନି, କାରଣ ରାଜା ତ ଭଲ ଉଦ୍ଦେଶ୍ୟରେ ଭୋଜନ ଦେଇଥିଲେ। ଆଉ ଚିଲରେ ବି ମଧ୍ୟ ଧର୍ମ ସାପ ଖାଇବା, ସାପ ତ ବାଧ୍ୟ ହେଇକିରି ଯେତେବେଳେ କଷ୍ଟ ପାଇବ ଆଉ କ'ଣ କରିବ? ପାଟିରେ ଆପେ ଆପେ ବିଷ ବାହାରି, ସାପ ବି ଜାଣିକିରି ବି ବିଷ ପକେଇନି। ବ୍ରାହ୍ମଣମାନଙ୍କର ବି ଦୋଷ ଲାଗି କହିଲେ ବ୍ରାହ୍ମଣମାନଙ୍କ ଦୋଷ, ସେ କାହିଁ ଖାଉଥିଲେ, ଆଗରୁ ଟିକେ ପରୀକ୍ଷା କରି ଖାଇବା କଥା। ବ୍ରାହ୍ମଣମାନେ ତାକୁ ଭୋକ ଲାଗୁଥିଲା, ଏ ରାଜା ଦେଉଛନ୍ତି, ସେ କାହିଁ ବା ଅବିଶ୍ୱାସ କରିବେ, ସେ ଖାଇଲେ। ଯମଦେବଙ୍କ ମୁଣ୍ଡ ଘୁରେଇଗଲା, ଆଉ କିଏ ସେ ଦୋଷୀ ବୋଲି ଆ ଭିତରୁ ବାହାରି କରିପାରିଲେ ନାହିଁ। କହିଲେ ନା, ଆ ଦେହରେ କେହି ଦୋଷୀ ନା, ଦେଖିବା ପଛରେ, ଇଏ କେସ୍ଟା ଏଇଠି ଫାଇଲଟା ଥାଉ, ପରେ ବିଚାର କରାଯିବ। ପୁଣି କିଛି ଦିନ ଗଲା। ଗଲା ପରେ ରାଜାଙ୍କ ମନରେ ତ ସତ୍ ପ୍ରବୃତ୍ତି ଅଛି ନା, ଆମେ ସିନା ଗୋଟେ କାମ କଲେ ଟିକେ ଆଘାତ ପ୍ରାପ୍ତ ହେଲେ ଆମେ କ'ଣ କରୁ, ଆଉ ଠାକୁର ଡାକିବା ଦରକାର ନାହିଁ। କିନ୍ତୁ ସତ୍ ପ୍ରବୃତ୍ତି ଲୋକମାନେ ବାର ବାର ଭଗବତ ନାମ ଉଚ୍ଚାରଣ କରିଥାନ୍ତି, ଭଗବତ କର୍ମ କରିଥାନ୍ତି। ତାଙ୍କର କର୍ମ ହିଁ କେବଳ ସେଇଆ, ସେ ଆଉ କ'ଣ କରିବେ, ସେ ସେଇ ପାଇଁ ଏ ଦୁନିଆକୁ ଆସିଛନ୍ତି। ତେଣୁ ରାଜା ଚିନ୍ତା କଲେ, ଥରେ ସିନା ନନାମାନେ ମରିଗଲେ, ଆଉ ଥରେ ଦେଖିବା ଆଟେମ୍ପ ନେବା। ପୁଣି ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରା ହେଲା। ବ୍ରାହ୍ମଣମାନେ ଜାଣିଥିଲେ ରାଜା ସାଧୁ ପ୍ରକୃତିର, ତେଣୁ ଭାବିଲେ କୌଣସି ଦୈବୀବଶତଃ କୌଣସି ଦୁର୍ବିପାକ ଘଟି ଯାଇଥାଇପାରେ। ତଥାପି ବ୍ରାହ୍ମଣମାନଙ୍କର ବିଶ୍ୱାସ ରାଜାଙ୍କ ଉପରେ ଥିଲା। ବହୁତ ଦୂର ଦୂରାନ୍ତରୁ ଆସିଲା ବେଳେ ବାଟରେ କିଛି ଲୋକ ତାଙ୍କୁ ଭେଟିଲେ ବ୍ରାହ୍ମଣମାନଙ୍କୁ। ପଚାରିଲେ, ନନାମାନେ କୁଆଡ଼େ ଯାଉଛ? ସେମାନେ କ'ଣ କହିଲେ? କହିଲେ ଯାଉଛୁ, ରାଜା ଆମକୁ ଭୋଜନ ଦେବା ପାଇଁ ଡାକିଛନ୍ତି ବହୁତ ଶ୍ରଦ୍ଧାରେ। ନା ଯାଉଛ ଯେ ଅନେକ ନନା ମରିଛନ୍ତି, ସମସ୍ତେ ବିଷ ଦେଇ ମାରୁଛି କିଏ ସେ? ରାଜା। ତମେମାନେ ବି ବିଷ ଖାଇକିରି ସବୁ ମରିବ। ତତ୍କ୍ଷଣାତ୍ ଚିଲେଇ ଉଠିଲେ କିଏ ସେ? ଚିତ୍ରଗୁପ୍ତ। ପ୍ରଭୁ, ଦୋଷୀ କିଏ ପାଇଗଲି, ପାଇଗଲି, ପାଇଗଲି। ଦୋଷୀ କିଏ ଥିଲା? ଏ ଯେଉଁ ରାଜାଙ୍କ ନାଁରେ ମିଛ କହୁଥିବା ଲୋକ ଗୁଡ଼ାକ ହେଉଛନ୍ତି ପ୍ରକୃତ ଦୋଷୀ। ନା ଚିଲର ଦୋଷ, ନା ନନାଙ୍କର ଦୋଷ, ନା ସାପର ଦୋଷ, ନା ରାଜାର ଦୋଷ। ଦୋଷ କେବଳ ଏଇ ମିଛୁଆ ଲୋକମାନଙ୍କର, ଯେଉଁମାନେ ରାଜାଙ୍କୁ ନ ଜାଣି ତାଙ୍କ ନାଁରେ ମିଛ କହୁଥିଲେ। ସାଙ୍ଗେ ସାଙ୍ଗେ କରି ତାକୁ ଧରି ଆଣ, ଆଉ ଡେରି ନାହିଁ। ଯେଉଁ 100 ଜଣ ନନା ମରିଛନ୍ତି ବ୍ରହ୍ମହତ୍ୟା ପାପରେ, ସେଇ ଲୋକମାନେ ଦୋଷୀ, ଯେଉଁମାନେ ନ ଜାଣିକିରି ସତ୍ୟନିଷ୍ଠ ଧର୍ମନିଷ୍ଠ ରାଜାଙ୍କୁ ଦୋଷ ଦଉଥିଲେ। କହିବାର ଉଦ୍ଦେଶ୍ୟ ହେଲା, ଭଗବାନ ସବୁବେଳେ କହିଛନ୍ତି, ସତ୍କର୍ମ କରୁଥିବା ବ୍ୟକ୍ତି ହୁଏତ ଭୁଲ ଭଳିଆ ଦେଖାଯାଇ ପାରୁଥାଏ, କିନ୍ତୁ ଭୁଲ ନୁହେଁ। କାହିଁକିନା ସତ୍କର୍ମ କରୁଥିବା ବ୍ୟକ୍ତି ତା ହୃଦୟରେ କେବେ ଭୁଲର ସ୍ଥାନ ପାଏନି। ଯେତେବେଳେ ସେ ଯେଉଁ କର୍ମ କରେ, ଯେଉଁ ମହତ ଉଦ୍ଦେଶ୍ୟ ରଖି କର୍ମ କରେ, ମହତ ଉଦ୍ଦେଶ୍ୟ ଦ୍ୱାରା ଅନେକ ଭୁଲ ବି ତାର ଠିକରେ ପରିଗଣିତ ହେଇଯିବ, କାରଣ ଉଦ୍ଦେଶ୍ୟ ତାର ମହତ। ଦେଖନ୍ତୁ, ରାମ ମହତ ଉଦ୍ଦେଶ୍ୟ ନେଇ କର୍ମ କରୁଥିଲେ, ରାମଙ୍କ ନାଁ ରହିଲା। ରାବଣ ମନ୍ଦ ଉଦ୍ଦେଶ୍ୟ ନେଇ ପୂଜା କରୁଥିଲା, ତା ନାଁ ରହିଲା ନାହିଁ। ତେଣୁ ଉଦ୍ଦେଶ୍ୟ ହେଉଛି ମହତ ଥିବା ଦରକାର। କର୍ମରେ ଯାହା ହେଉଛି ହଉ, ଭାଗ୍ୟରେ ଯାହା ଥିବ ତାହା ହେବ, କିନ୍ତୁ ଯଦି ଉଦ୍ଦେଶ୍ୟ ମହତ୍ଵ ଥିବ, ଆପଣ ଭଗବାନଙ୍କୁ ପାଇପାରିବେ। ବୋଲାନ୍ଦେ କବାର। ଫେରି ଯା ରେ ଶ୍ୟାମ ଘନ, ଫେରି ଯା ରେ ଯା, ଫେରି ଯା ରେ ଶ୍ୟାମ ଘନ। କିଶୋରୀ ହେ ମଗୋରୀ, ମାରୁ ପଛେ ସେ ଝୁରି। କିଶୋରୀ ହେ ମଗୋରୀ, ମାରୁ ପଛେ ସେ ଝୁରି, ତୋ ପଥ ଅନୁସରି, ତୋ ପଥ ଅନୁସରି, ତୁ ଷଠ ଯା ଯା, ଫେରି ଯା ରେ ଶ୍ୟାମ ଘନ, ଫେରି।
ଯା ରେ ଯା ଯା, ଫେରି ଯା ରେ ଶ୍ୟାମ ଘନ, ଫେରି ଯା ରେ ଯା ଯା। ନାହିଁ ତୋ ପୀତ ପଟ, ସତ କହ କପଟ। ନାହିଁ ତୋ ପୀତ ପଟ, ସତ କହ କପଟ। ତୋ ଲାଗି କେ ଅପଟ, ଯା ଯା, ତୋ ଲାଗି କେ ଅପଟ, ତୋ ରୂପ ସଜା। ଫେରି ଯା ରେ ଶ୍ୟାମ ଘନ, ଫେରି ଯା ରେ ଯା ଯା, ଫେରି ଯା ରେ। କବି ଶଶୀ ବଦସୀ କାହ୍ନୁ ଏକି ତୋ ରୀତି, କବି ଶଶୀ ବଦସୀ କାହ୍ନୁ ଏକି ତୋ ରୀତି। ବିରହ ରେ ଶ୍ରୀମତୀ ଯା ଯା, ବିରହ ରେ ଶ୍ରୀମତୀ ଭୋଗୁଛି ସଜା। ଫେରି ଯା ରେ ଶ୍ୟାମ ଘନ, ଫେରି ଯା ରେ ଯା ଯା, ଫେରି ଯା ରେ ଶ୍ୟାମ ଘନ। ନାହିଁ ତୋ ପୀତ ପଟ, ସତ କହ ପଟ। ନାହିଁ ତୋ ପୀତ ପଟ, ସତ କହ ପଟ। ତୋ ଲାଗି କେ କପଟ, ତୋ ଲାଗି କେ କପଟ, ତୋ ରୂପ ସଜା। ଫେରି ଯା ରେ ଶ୍ୟାମ ଘନ, ଫେରି ଯା ରେ ଯା ଯା, ଫେରି ଯା। ଭଗବାନ କର୍ଦମକୁ କହୁଛନ୍ତି, ପ୍ରଭୁ ହେ ସ୍ୱାମୀ, ଯେତେ ଦିନ ଆପଣଙ୍କ ସହିତ ବିତେଇଲି ଗୋଟେ ସାଧାରଣ ମଣିଷ ହେଇକିରି ବିତେଇଲି, ମୁଁ ଲାଭ ଉଠେଇ ପାରିଲିନି। ଆପଣଙ୍କର ଯେଉଁ ସତ୍ସଙ୍ଗର ପ୍ରଭାବରୁ ଆପଣଙ୍କ ଆତ୍ମଚିନ୍ତନର କଥାର ଲାଭ ଉଠେଇ ପାରିଲିନି। ଖାଲି ବିକୃତ କଥା ଶୁଣି ଶୁଣି ମୋର ଜୀବନ ଗଲା। ସବୁ ପ୍ରକାର ଭୋଗ ଆପଣ ଆଣି ଦେଇଦେଲେ, ଭୋଗ ଭିତରେ ହଜାର ହଜାର ଦିନ ମୋର ନଷ୍ଟ ହେଇଯାଇଛି। ଏବେ ମୁଁ କେବଳ ଆତ୍ମଜ୍ଞାନର ଅଧିକାରିଣୀ ହେବା ପାଇଁ ଆପଣଙ୍କ ନିକଟରେ ଉପସ୍ଥିତ ଅଛି। ମୋର ଆଉ କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା କେତେବେଳେ ପର୍ଯ୍ୟନ୍ତ ଥାଏ? ଯେଉଁ ପର୍ଯ୍ୟନ୍ତ ମନର ତାଡ଼ନା ଥାଏ। ମନ ଯେତେବେଳେ ଅମନି ହେବାକୁ ଲାଗେ, ଆବଶ୍ୟକତା ଧୀରେ ଧୀରେ କମିବାକୁ ଲାଗେ। ଯେତେବେଳେ ଆବଶ୍ୟକତା କମିବାକୁ ଲାଗେ, ସମୟ ବହୁତ ବଳିଯାଏ। ଆଉ କ'ଣ ହୁଏ ନା ମନ ବି ନିର୍ମଳ ହେଇଯାଏ, ପରମାତ୍ମା ସେ ମନ ଭିତରେ ନାଚି ଉଠନ୍ତି। କ'ଣ କହୁଛନ୍ତି? କହିଲେ ଏ ଭାବ ଜାଣି ଯାର ମନ ବିଷ୍ଣୁ ଭଜନେ ସାବଧାନ। ଗୋବିନ୍ଦ ଗୋବିନ୍ଦ। ସେ ଜୀବ ଆତ୍ମାକୁ ଧରେ ନ ବୁଡ଼େ ସଂସାର ସାଗରେ। ଗୋବିନ୍ଦ ବୋଲାନ୍ଦ ଏକବାର ହରି ବୋଲ। କାଲି ଦେବହୁତି, ମା ଦେବହୁତି କାଲି କ'ଣ କହୁଥିଲେ ନା, ସଂସାରର କାର୍ଯ୍ୟ ସବୁ ଭଉଁରୀ ସଦୃଶ। କୋଉ ଭଳିଆ? ଭଉଁରୀ। ଭଉଁରୀ ଭିତରେ ପଡ଼ିଗଲେ ଯଦି କୁଟା କି କାଠ ଖଣ୍ଡେ କ'ଣ ହୁଏ? ଚକ୍କର କାଟେ, ଆଉ ବାହାରି ପାରେ ନାହିଁ। ସଂସାର ହେଉଛି ଭଉଁରୀ ଭଳିଆ। ସବୁ କଥା ଗୁଡ଼ା ବି ସଂସାରର ଭଉଁରୀ ଭଳି, ତା ଭିତରୁ ବାହାରିବା ଏତେ ସହଜ ନୁହେଁ। ଆପଣ ଦେଖିଥିବେ ସେ ଭଉଁରୀ ଭିତରେ ପଡ଼ିଥିବା ଲୋକକୁ ଆପଣ ଯେତେ ବୁଝାନ୍ତୁ, ଆପଣ କ'ଣ ଜାଣିଛନ୍ତି ମୋର କେଉଁ ଭଳିଆ ଘଟଣା କ'ଣ ହେଇଛି, ଆପଣ କ'ଣ ଜାଣିଛନ୍ତି? ଆପଣ ତ ବାବା, ଆପଣ କ'ଣ ଜାଣିବେ ଘରେ କ'ଣ ହେଉଛି? ତାକୁ କହନ୍ତି ଭଉଁରୀ ଚକ୍ର। ସେ ବାର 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 ବୁଲି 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 ମଣିଷକୁ କ'ଣ କରିବ? ସେଇ ଜାଗାରେ ପୁଣି ପକେଇବ। ପକେଇ ପକେଇ କ'ଣ କରିବ? ନ ମରିବା ଯାଏ ସେ ଭଉଁରୀ ଛାଡ଼ିବ। ଭାଗ୍ୟବାନ ବ୍ୟକ୍ତି ଯିଏ କ'ଣ କରେ ନା, ଭଉଁରୀ ଭିତରେ ପଡ଼ୁ ପଡ଼ୁ ବାହାରିବାର ଯୋଜନା କରିଦେଇଥାଏ। କୌଣସି ଉପାୟରେ ଯଦି ସେ ଚକ୍ରରୁ ବାହାରି ଆସିଲା, ତାହେଲେ ସେ ଉଧୁରି ଗଲା। ଆମେମାନେ ସେଇଭଳି ସଂସାରର ଦୁଃଖ, ସଂସାରର କଥା ସବୁ ସେଇ ଭଉଁରୀ ଭଳିଆ। ବାର ବାର ଆପଣ ସବୁ କାମ କରୁଥିବେ, ଯଦି ଗୋଟେ ଆଘାତ ସକାଳୁ ମିଳିଥିବ, ଖାଲି ସେଇ କଥା ମନେ ପଡ଼ୁଥିବ। କାହିଁକି ନା ବାଜିଛି ତ ଆଘାତଟା, ଆଉ ଖାଲି ସେଇଆଡ଼କୁ ମନରେ କ'ଣ କହିଲା, କ'ଣ କହିଲା, କ'ଣ କହିଲା, କ'ଣ କହିଲା, କ'ଣ ହେଲା, କ'ଣ ହେଲା। ହଁ, ତେଣୁ କ'ଣ କରିବି? ପଞ୍ଚାକ୍ଷର ମନ୍ତ୍ର ଜପ କରୁଥିବ। ତେଣୁ କେଉଁମାନେ ବେଶୀ ଜପ କରନ୍ତି ନା, ଯେଉଁମାନେ ମଜଇ ସଂସାର ସାଗରେ ସମ୍ଭବେ ଅଶେଷ ଉଦରେ। ଯେଉଁମାନେ ମଜିଯାଆନ୍ତି ଏଇଭଳିଆ ଏଇଭଳିଆ କଥାରେ, ସେମାନଙ୍କ ପାଇଁ ଆଉ ବଡ଼ ଯନ୍ତ୍ରଣା କ'ଣ ଜାଣିଛନ୍ତି? ସମ୍ଭବେ ଅଶେଷ ଉଦରେ, କୁକୁର ଉଦ ପେଟରେ, ହଁ, ବାଘ ପେଟରେ, ବାଘ ଛୁଆ, କୁକୁର ଛୁଆ, ହରିଣ ଛୁଆ ହେଇକିରି ସବୁଆଡ଼ୁ ବୁଲେ। ଅଶେଷ ଜନ୍ମ ପର୍ଯ୍ୟନ୍ତ ଭଉଁରୀରେ ଜନ୍ମ ମୃତ୍ୟୁ ଚକ୍ରକୁ ଭଉଁରୀ ବୋଲି କହିଛନ୍ତି। କିଏ ସେ? ଦେବହୁତି। କହିଲେ ମୁଁ ଯଦି ଏଇଭଳିଆ ଏଇଭଳିଆ ବଞ୍ଚିବି, ଆପଣମାନେ ବି ଯଦି ଏଇଭଳିଆ ଏଇଭଳିଆ ବଞ୍ଚିବେ, ମୁଁ ଯଦି ଏଇଭଳିଆ ଏଇଭଳିଆ ବଞ୍ଚିବି, ଆମେମାନେ କ'ଣ କରିବା? ସେଇ ଭଉଁରୀରେ ପଡ଼ିବା। ପୁଣି ଏବେ ମଣିଷ ହେଇକିରି ଆସିଛନ୍ତି, ମଣିଷ ଝିଅ, ଆଉ ତାପରେ କେଉଁ ଝିଅ? ବିଲୁଆ ଝିଅ ହେବ ନା ନାହିଁ? ବାପା ନା ବିଲୁଆ ହେବ, ମା ନା ବିଲୁଆଣୀ, ତାପରେ ଝିଅ ନା ଛୋଟ ବିଲୁଆ ହବ, ତାପରେ ବୁଲିଲା ମଣିଷ। ତେଣୁ ଭଗବାନ କ'ଣ କହୁଛନ୍ତି? କହିଲେ ଏ ସଂସାରରୁ ଉଦ୍ଧାର ହେବା ପାଇଁ କ'ଣ କର ନା, ସେ ଚକ୍ରରୁ ବାହାରି ଆସିବା ପାଇଁ ପଡ଼ିବ। ତାପରେ କ'ଣ କହିଲେ? ଏ ଭାବ ଜାଣି ଯାର ମନ ବିଷ୍ଣୁ ଭଜନେ ସାବଧାନ, ଆଉ ସଂସାରର ପ୍ରପଞ୍ଚରେ ପଡ଼ିବ ନାହିଁ। ତେଣୁ ଦେବହୁତି କହୁଛନ୍ତି, ଭଗବାନଙ୍କୁ କ'ଣ ଚିହ୍ନିବ? ଆଗେ ସଂସାରକୁ ଭଲ ଭାବରେ ଚିହ୍ନ। କାହିଁକି ସଂସାରକୁ ଚିହ୍ନ? ବେଳେବେଳେ ସୁଖର ଆଶ୍ରୟସ୍ଥଳୀ ଭାବି ବେଳେବେଳେ ଭଗବାନ ପାଖକୁ ଯାଇ ଆମେ ସଂସାର ନିକଟରେ ଶରଣ ନେଇଯାଇଥାଉ। ଆମେ ଭାବୁ ଏତେ ସବୁ ଲୋକ ଥିଲେ ଆମ କଥା ସବୁ ବୁଝି ଦେବେ। ଲକ୍ଷେ ଲୋକ ଥିବେ କିନ୍ତୁ ଉଦ୍ଧାରକର୍ତ୍ତା କେହି ନାହାନ୍ତି ସେଇ ପରମେଶ୍ୱରଙ୍କ ବ୍ୟତୀତ। ଆଜି କ'ଣ କହିଲେ ଯେ ଇହ ଜନ୍ମ ଧର୍ମ କର୍ମେ ହରି ନ ଭଜେ ମାୟା ଭ୍ରମେ। ଯେ ତୀର୍ଥ ପଦ ନ ଭଜିଲା ସେ ପ୍ରାଣୀ ଜୀବ ଥାଉ ମଲା। ଗୋବିନ୍ଦ। ମୁଁ ଏ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା ଭୋଳେ। ଗୋବିନ୍ଦ। ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରେ ହରେ। ଆନନ୍ଦେ ବୋଲ ହରେ ହରେ, ହରି କରିବେ ଭବ ପାରେ। ବୋଲାନ୍ଦ ଏକବାର ହରି ହରି ବୋଲ।
କ'ଣ କହିଲେ? କହିଲେ ହରି ନ ଭଜେ ମାୟା ଭ୍ରମେ ଯେ ଇହ ଜନ୍ମ ଧର୍ମ କର୍ମେ। ଧର୍ମ ବଡ଼ ଧାର୍ମିକ ଭଳି କରୁଥିବ, କିନ୍ତୁ ଭଗବାନଙ୍କ ପ୍ରତି ସମର୍ପଣ ନଥିବ। କର୍ମ ବହୁତ ବାହାଦୁରିଆ ଭାବରେ କରୁଥିବ, କିନ୍ତୁ ଭଗବାନଙ୍କ ପାଦରେ ସମର୍ପିତ ନଥିବ। ଦୁଇଟା କର୍ମ ଭଗବାନ କହିଛନ୍ତି ଶାସ୍ତ୍ରରେ, ଗୋଟେ ହେଲା ଇଷ୍ଟ କର୍ମ, ଦ୍ୱିତୀୟଟି ହେଲା ପୂର୍ତ୍ତ କର୍ମ। ଇଷ୍ଟ କର୍ମ କ'ଣ, ପୂର୍ତ୍ତ କର୍ମ କ'ଣ? ରକ୍ତଦାନ ଶିବିର ଖୋଲିବ, ଇଏ କେଉଁ କର୍ମ? ପୂର୍ତ୍ତ କର୍ମ। ଜଳଛତ୍ର କରିବ, ଇଏ ହେଉଛି ପୂର୍ତ୍ତ କର୍ମ। ରାସ୍ତାଘାଟ କଲ, ସ୍କୁଲ କଲ, ଇଏ ହେଉଛି ପୂର୍ତ୍ତ କର୍ମ। ଆପଣ ଭାବୁଛନ୍ତି କି ଆ ଦ୍ୱାରା ଭଗବାନ ମିଳିଯିବେ? ନା, ୟା ଦ୍ୱାରା ଭଗବାନ ମିଳିବେ। ଆ ଦ୍ୱାରା କ'ଣ ହେବ? ତମ ଚିତ୍ତଟା ଶୁଦ୍ଧି ହେବ। କିଛି ନ ହେବ ବୋଲି ମାନେ ନାହିଁ, ଚିତ୍ତ ଶୁଦ୍ଧି ହେବ। ଚିତ୍ତ ଶୁଦ୍ଧି କ'ଣ ପାଇଁ କରାଯାଏ ନା, ଭଗବାନଙ୍କ ଭଜନ କରିବା ପୂର୍ବରୁ ସେବା କରିବେ। ଇଏ କର୍ମ ଆପଣଙ୍କୁ ଭଗବାନଙ୍କ ନିକଟରେ ପହଞ୍ଚେଇ ପାରିବନି। ଯେ ଲୋକ କହୁନାହାନ୍ତି ଆମେ ତ ଗଲା ଆଉ ଭଜନ କାହିଁ କରିବା, ଭଗବାନଙ୍କୁ ଧ୍ୟାନ କାହିଁ କରିବା, ଆମେ ତ ଲୋକଙ୍କ ସେବା କଲେ। ଆଉ ଲୋକଙ୍କ ସେବା କରିବ ଯେ କର, ଇଏ ହେଉଛି ପୂର୍ତ୍ତ କର୍ମ। ଆ ଦ୍ୱାରା ପୁଣ୍ୟ ହେବ, ସ୍ୱର୍ଗକୁ ଯିବ, ସମ୍ପଦ ପାଇବ, ସବୁ କରିବ, ନାଁ ହେବ, ଚାରିଆଡ଼େ ନାଁ ବାଜିବ, ଏଇ ଆଜି ଅମୁକ ଲୋକ ଦେଇଛି ରେ ଖାଇବା ପାଇଁ, ଅମୁକ ଲୋକ ଆଜି ପାଣି ଦେଇଛି, ଭାରି ଦାନୀ ଲୋକ। କିନ୍ତୁ ଭଗବାନ ମିଳିବେ ନାହିଁ। ଭଗବାନ କିପରି ମିଳିବେ ନା, ଇଷ୍ଟକର୍ମ କରିବା ଦ୍ୱାରା। ଇଷ୍ଟକର୍ମ ମନକୁ ସମ୍ପୂର୍ଣ୍ଣ ନିର୍ବିଷୟ କରିବା ପାଇଁ ପଡ଼ିବ, ସମସ୍ତଙ୍କ ଆଶ୍ରୟ ମନରୁ ଛାଡ଼ିବା ପାଇଁ ପଡ଼ିବ। ଭଗବାନଙ୍କ ନିତ୍ୟଯୁକ୍ତ ନିରାଶ୍ରୟ, କାହାରି ଆଶ୍ରୟ ଆପଣଙ୍କ ମନରେ ରହିବନି ଯେ ଅମକ ଲୋକ ମୋତେ ବଞ୍ଚେଇ ଦେବ। ଆପଣଙ୍କୁ କାହା ଦ୍ୱାରା ଉପକୃତ ହୁଅନ୍ତୁ ହୁଅନ୍ତୁ, କିନ୍ତୁ ତା ଆଶ୍ରୟ ମନରେ ରଖନ୍ତୁ ନାହିଁ, କାରଣ ଭଗବତ ଆଶ୍ରୟ ରଖନ୍ତୁ। ସମସ୍ତ କାହାରି ଆଶ୍ରୟ ନଥିବ, ଆପଣ କାହା ସହିତ ମିଶୁନଥିବେ, ହଁ, ଆପଣଙ୍କର କାହା ସହିତ ଭିତରୁ ସମ୍ପର୍କ ସମ୍ବନ୍ଧ ନଥିବ, ଏବଂ ଜଗତରେ ଯେତେବେଳେ ଚାଲୁଥିବ ଆପଣ ଜାଣିଥିବେ ପରମାତ୍ମାଙ୍କ ବ୍ୟତୀତ ଦ୍ୱିତୀୟ ବ୍ୟକ୍ତି କେହି ନାହିଁ। ତାକୁ କୁହନ୍ତି ଅନନ୍ୟ ଭକ୍ତି। ହେଲା ସେଇ ବ୍ୟକ୍ତି ଭଗବାନ କହନ୍ତି ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରା। କହିଲେ ଏଇଭଳିଆ ବ୍ୟକ୍ତିଙ୍କୁ ହିଁ ମୁଁ ଏ ମୃତ୍ୟୁ ସଂସାରରୁ ଉଦ୍ଧାର କରିଦେଇଥାଏ। ଭଗବାନ ପୂର୍ଣ୍ଣ ଆଉ ଏକ ଶ୍ଲୋକରେ କହିଛନ୍ତି, ଅନନ୍ୟ ଚେତା ସତତଂ ଯୋ ମାଂ ସ୍ମରନ୍ତି ନିତ୍ୟଶଃ। ଅନନ୍ୟ ଚେତା, ଇଏ ସେବା କରୁଥିବ, ସଂସାରରେ ଥିବ, ଦାନ କରୁଥିବ, ଧର୍ମ କରୁଥିବ, ଯଜ୍ଞ କରୁଥିବ, ପୂଜା କରୁଥିବ, ପାଠ କରୁଥିବ, ଠିକ୍ ଅଛି, ଯାହା ଗୃହସ୍ଥର ଧର୍ମ କରୁ ସବୁ, କିନ୍ତୁ ଅନନ୍ୟ ଚେତାହା ଅର୍ଥାତ୍ ପରମାତ୍ମାଙ୍କ ବ୍ୟତୀତ ଦ୍ୱିତୀୟ ଭଗବାନ ତା ମନରେ ନଥିବେ କି ଦ୍ୱିତୀୟ ବ୍ୟକ୍ତି ବି ମନରେ ନଥିବେ, ତାକୁ କହନ୍ତି ଅନନ୍ୟ ଚେତା। ବେଳେ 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 ବସି ଯାଉ ଯାଉ ଭଗବାନଙ୍କ ଝଲକ ଆଖି ଆଗରେ ନାଚି ଯାଉଥିବ, ବେଳେ ବେଳେ ଭଗବାନଙ୍କ ବାସ୍ନା ନାକରେ ବାଜି ଯାଉଥିବ, ହଁ, ବେଳେବେଳେ ଲାଗୁଥିବ ଯେମିତି ପରମାତ୍ମା ମୋ ପାଖ ଦେଇକିରି ଯାଉଛନ୍ତି, ବସି ପଡ଼ିଛନ୍ତି ଏଠି ଆସି, ଝଲକ ଲାଗୁଥିବ। ତେବେ ଜଣାପଡ଼ିବ ଯେ ଭଗବାନ ଆମ ସହିତ ନିତ୍ୟଯୁକ୍ତ ହେଇକିରି ଅଛନ୍ତି। ମନ ଯେତେବେଳେ ଯନ୍ତ୍ରଣାମୟ ହେଇଯିବ ସେତେବେଳେ କେବଳ ଭଗବାନଙ୍କୁ ସ୍ମରଣ କରନ୍ତୁ, କେବଳ ଦେଖିବେ ମନରେ ପୁରା ସାହସ ଶକ୍ତି ଆସିବ, ସବୁ ଆସିବ, କିଛି ଭୂତ ପ୍ରେତ କିଛି କେଉଁ ଚୋର ଚଣ୍ଡାଳ କିଛି କେହି କରିପାରିବେନି, ମନେ ରଖିଥାନ୍ତୁ। ତେଣୁ ଦେବହୁତି କହିଲେ ଯିଏ ସେ ଭଗବାନଙ୍କୁ ଛାଡ଼ି ଅନ୍ୟ ଦେବତାକୁ ଭଜନ କରେ, ଅନ୍ୟ କାମ କରେ, ସେ ମାୟା ମୋହରେ ପଡ଼ିବା ବ୍ୟତୀତ ଆଉ କିଛି ରାସ୍ତା ତାର ଦ୍ୱିତୀୟ ନାହିଁ। ଦେଖନ୍ତୁ କେମିତି କହୁଛନ୍ତି ସ୍ମୃତି, କେମିତି ଭଗବାନଙ୍କର ସ୍ମୃତି ଆମ ମନରେ ରହିବ। ସବୁ ଛାଡ଼ିଥିବା ଘର ଦ୍ୱାର ରାଜା ଭରତ କ'ଣ କଲେ? ଯାଇକିରି ଗଣ୍ଡୁକି ନଦୀରେ ପଶି ଆଣ୍ଠୁ ପୁରା ବେକେ ପାଣିରେ ପଶି ବିଷ୍ଣୁ ମନ୍ତ୍ର ଜପ କରନ୍ତି। କେଉଁ ଭଳିଆ ଥଣ୍ଡା ପାଣି ଜାଣିଛନ୍ତି? ଗଣ୍ଡୁକି ନଦୀର ଜଳ ପ୍ରଚଣ୍ଡ ଥଣ୍ଡା, ବରଫ ପାଣି ନେପାଳରେ ଗଣ୍ଡୁକି ନଦୀରେ ଅଛି, ହେଲା, ଯେଉଁଠି ଶାଳଗ୍ରାମ ବାହାରନ୍ତି, ସେଠୁ ଏତିକି ଥଣ୍ଡା ପାଣିରେ କ'ଣ କରି ପଶିକିରି ଭଗବାନଙ୍କୁ ଧ୍ୟାନ କରନ୍ତି। କେତେ କଷ୍ଟକର ସାଧନା ଦେଖ, ଦୈନନ୍ଦିନ ଦୈନନ୍ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଯାଇ ପାଣି ଭିତରେ ବସି ଭଗବାନଙ୍କୁ ଧ୍ୟାନ କରନ୍ତି। ଏତେ ତୀବ୍ର ଧ୍ୟାନ କଲେ ଯେ ସଂସାରର ସବୁ ବାସନା ମନରୁ ହଟିଗଲା। କିନ୍ତୁ ଦୈବାତ ଗୋଟେ ଦିନ କ'ଣ ହେଲା ଜାଣିଛନ୍ତି ନା? ସିଂହ ଗୋଡ଼େଇଛି ଗୋଟେ ହରିଣକୁ, ହରିଣଟି ଅନ୍ତଃସତ୍ତ୍ୱା ଅଛି, ପେଟରେ ଗୋଟେ କୁନି ଶାବକ ଅଛି। ଦୌଡ଼ି ଦୌଡ଼ି ପ୍ରାଣ ବିକଳରେ ପାଣିକି ଦୌଡ଼ି ପଡ଼ିଲା ବଞ୍ଚିବ ବୋଲି, କିନ୍ତୁ ବଞ୍ଚିଲା ନାହିଁ। କୁନି ଛୁଆଟି ଜନ୍ମ ହେଇପରି ମା ସେଇ ପାଣି ଭିତରେ ମରିଗଲା। ଦେଖନ୍ତୁ, ଦୈବବଶତଃ ମନେ ରଖିବେ ଗୋଟେ କଥା, ଦୈବବଶତଃ ମଣିଷ ଜୀବନରେ ଗୋଟେ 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 ଏମିତି ଜିନିଷ ଆସେ ଯାହା ତାକୁ ଭଗବାନଙ୍କ ଠାରୁ, ତା ଜୀବନ ଠାରୁ, ହଁ, ଧର୍ମ ଠାରୁ, ହଁ, ତା ପୁଣ୍ୟ ଠାରୁ ତାକୁ ଦୂରେଇ ଦେଇଥାଏ। ଆଉ ବେଳେବେଳେ ଏମିତି ଏକ ଜିନିଷ ଆସେ, ମଣିଷକୁ ପରମ ଧାମ ପର୍ଯ୍ୟନ୍ତ ମଧ୍ୟ ନେଇ ଚାଲିଯାଏ। ଦୁଇଟି ଉଦାହରଣ ଆପଣଙ୍କୁ ଦେବି, ଦୁଇଟି ଉଦାହରଣ। ଗୋଟିଏ ହେଉଛି ଅଜାମିଳ ବିପ୍ର, ଯାହା ଜୀବନରେ ଗୋଟେ ସ୍ୱେଚ୍ଛାଚାରିଣୀ, ହଁ, ସ୍ୱେଚ୍ଛାଚାରିଣୀ ସ୍ୱୈରଚାରିଣୀ ଜଣେ ଆସିଲା, ଯିଏକି ତାକୁ ନେଇଗଲା କେଉଁଠିକି? ନରକକୁ। ଆଉ ଭରତଙ୍କ ଜୀବନରେ ଗୋଟେ ଆସିଲା ହରିଣ, ସେ କ'ଣ କଲା ନା ତାଙ୍କୁ ସାଧୁରୁ, ସନ୍ଥରୁ, ମହାତ୍ମାରୁ ଗୋଟେ ସାଧାରଣ ବ୍ୟକ୍ତିରେ ପରିଣତ କରିଦେଲା। ଜୀବନରେ ଦେଖନ୍ତୁ, ଏଇଭଳିଆ ମୁହୂର୍ତ୍ତ ଆସିବ ଆପଣଙ୍କୁ ଭଗବାନଙ୍କ ଠାରୁ ଦୂରେଇବା ଭାରି ସତର୍କ ରହିବା ଦରକାର, ନହେଲେ ଜୀବନଟା ନଷ୍ଟ ହେଇଯିବ। ସତର୍କ ନହେଲେ ଜୀବନ ନଷ୍ଟ ହେଇଯିବ। ଶୁଣନ୍ତୁ, ଯେଉଁ ଭରତ ରାଜା ସଚରାଚର ପୃଥିବୀର ରାଜା ଥିଲେ ସେ, ହଁ, ତାଙ୍କ ନାଁ ଥିଲା ରାଜା ଭରତ, ତାଙ୍କ ନାଁରେ ଭାରତବର୍ଷ। ଚିନ୍ତା କରନ୍ତୁ, ସେ ଏତେ ବଡ଼ ରାଜା ଗୋଟିଏ ମିନିଟ୍ରେ ବୈରାଗ୍ୟ ଆସିଲା, ସବୁକିଛି ଛାଡ଼ି ଦେଇକିରି ଗଲେ। କ'ଣ ପାଇଁ? ସାଧନା କରିବା ପାଇଁ। ସାଧନା କରୁ କରୁ ହଠାତ୍ କିନା ଦେଖିଲେ ଛୁଆଟି ପଡ଼ିଛି, ମନରେ ଦୟା ଆସିଲା। ସାଧୁ ଲୋକ, ଦୟା ଆସିବା ଠିକ୍, ଆପଣ ସାହାଯ୍ୟ କରିବା ଠିକ୍, କିନ୍ତୁ ଅନ୍ୟର ବାସନା ମନରେ ନ ରହିବା ଠିକ୍। ଯଦି ସେବା କରୁ କରୁ, ଦୟା କରୁ କରୁ ଅନ୍ୟର ଆକର୍ଷଣ, ହଁ, ବୁଦ୍ଧ ସବୁବେଳେ ଗୋଟେ କଥା କହିଛନ୍ତି, ତିନିଟା ଜିନିଷ କହିଲେ ଆଫେକ୍ସନ୍, ଆଟାଚମେଣ୍ଟ, ଆଟ୍ରାକ୍ସନ୍। ଏ ତିନିଟା ଜିନିଷକୁ ମନେ ରଖିବେ। ହଁ, ଆଫେକ୍ସନ୍, ଆଫେକ୍ସନ୍ ମାନେ କ'ଣ ଆଜ୍ଞା? ହଁ, ଆଫେକ୍ସନ୍ ନହେଲେ ବଞ୍ଚିପାରିବିନି, ନ ଆସିଲେ ହେବନି, ସେ ଲୋକ ମୁଁ ଆଉ ବଞ୍ଚିବିନି। ଆଫେକ୍ସନ୍, ଆଟ୍ରାକ୍ସନ୍, ଆକର୍ଷିତ ହେଇଯିବା ଆପେ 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 ଆପେ। 7ଟା ବାଜୁ ବାଜୁ ଗଞ୍ଜଡ଼ିଆ ପାଖକୁ ଗଞ୍ଜଡ଼ିଆ କ'ଣ କରୁଛି? ଯାଇକିରି ପହଞ୍ଚିଯାଉଛି। ଆଟ୍ରାକ୍ସନ୍ ଟାଣି ହେଇ ହେଇକିରି, ଟାଣି ହେଇ ହେଇକିରି ପୂଜା ସେ ବ୍ୟକ୍ତି ସ୍ଥିର ଯେମିତି ପହଞ୍ଚିଗଲା, ଆହା ହା ହେଇଗଲା ସବୁ। ଆଟ୍ରାକ୍ସନ୍ ଟାଣି ଟାଣି ନେଇଯିବ ଆପଣଙ୍କୁ, ଆପଣ ଜାଣିପାରିବେନି ତା ଭିତରେ କେତେ କ'ଣ ଜୀବନ ଆପଣଙ୍କର ଚାଲିଯିବନି, ସମୟ ନଷ୍ଟ ହେବନି, ଆପଣ କେଉଁ ସ୍ତରକୁ ପଳେଇଯିବେନି ଜଣା ନାହିଁ। ଆଟ୍ରାକ୍ସନ୍ ଚାଲିଛି, ହେଲା ଆଫେକ୍ସନ୍ ଗଲା, ଆଟ୍ରାକ୍ସନ୍ ଗଲା, ଆଉ ଗୋଟେ ହେଲା ଆଟାଚମେଣ୍ଟ। ଦରକାର, ମୋତେ ଦରକାର, ମୋତେ ତ ଦରକାର, ଆଉ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯାଉ, ହଁ, ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯାଉ, ଭୀଷ୍ମ ମରିଯାଉ, କର୍ଣ୍ଣ ମରିଯାଉ, ସିଂହାସନଟା ଦରକାର କାହାକୁ? ଦୁର୍ଯ୍ୟୋଧନକୁ। ନହେଲେ ତ ହେବନି, ଆଉ ନହେଲେ ହେବନି। ଭଗବାନ କହୁଛନ୍ତି ତିନିଟାକୁ ସବୁବେଳେ ସତର୍କ ରହିବେ। ହଁ, ବୁଦ୍ଧଙ୍କୁ ପଚାରିଥିଲେ ଶିଷ୍ୟମାନେ, ଗୁରୁଦେବ ଯେତେବେଳେ ହଁ ଆପଣ ଚାଲିଯିବେ ଆମେ ଉପଦେଶ କାହାଠାରୁ ଶୁଣିବୁ? କହିଥିଲେ ଗୁରୁଦେବ, ମନେ ରଖନ୍ତୁ, ଆଜି ମୁଁ ତୁମକୁ ସନ୍ଧ୍ୟାରେ ସକାଳରେ ଉପଦେଶ ଶୁଣଉଛି ନା, କାଲି ମୁଁ ନଥିବି, କିନ୍ତୁ ତୁମେମାନେ କେମିତି ବଞ୍ଚିବ ନା ନିଜ ହୃଦୟ ଭିତରେ ନିଭୃତ କୋଣରୁ ପରମାତ୍ମାକୁ ସ୍ମରଣ କରିବ। ଗୁରୁଙ୍କ ଶରୀର ସିନା ଚାଲିଯିବ, କିନ୍ତୁ ଗୁରୁଙ୍କର ମଙ୍ଗଳମୟୀ ଇଚ୍ଛା କେବେ ନଷ୍ଟ ହୁଏ ନାହିଁ। ଶବରୀକି କହିଥିଲେ ଗୁରୁଦେବ, କହିଥିଲେ ଶୁଣିଲ ଶବରୀ, ମୋର ଭାଗ୍ୟ ନାହିଁ। ମତଙ୍ଗ ମୁନି କହିଥିଲେ ଭଗବାନଙ୍କୁ ଦର୍ଶନ କରିବାର ଭାଗ୍ୟ ମୋର, ମୁଁ ଚାଲି ଯାଉଛି, କିନ୍ତୁ ତୋତେ ଆଶୀର୍ବାଦ ଦେଇଯାଉଛି, ତୁ ନିଶ୍ଚିନ୍ତ ଭଗବାନଙ୍କୁ ଦିନେ ନା ଦିନେ ଦର୍ଶନ କରିବୁ। ମତଙ୍ଗ ମୁନି ଶରୀର ସିନା ତ୍ୟାଗ କରିଦେଲେ, ସେ ବାତାବରଣ ଭିତରେ ଘୁରି ବୁଲୁଥିଲା ତାଙ୍କ ପବିତ୍ର ଆତ୍ମା, କାରଣ ତାଙ୍କର ପ୍ରିୟ ଶିଷ୍ୟା କେଉଁଦିନ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବ। ଦେଖନ୍ତୁ ଦେଖନ୍ତୁ କେତେ ବଡ଼ ସାଧୁ, ଆଫେକ୍ସନ୍, ଆଟାଚମେଣ୍ଟ ଆଉ ଆଟ୍ରାକ୍ସନ୍ରୁ ଅବସ୍ଥା କ'ଣ ହେଲା ଦେଖନ୍ତୁ। ସେବା କରନ୍ତୁ, ମନା ନାହିଁ ଲୋକଙ୍କର, ଲୋକଙ୍କ ସହିତ କଥା ହୁଅନ୍ତୁ, ମନା ନାହିଁ, ଲୋକଙ୍କ ସହିତ ମିଶନ୍ତୁ, କାମ କରନ୍ତୁ, ସବୁବେଳେ ରୁହନ୍ତୁ, କିନ୍ତୁ ମନେ ରଖନ୍ତୁ ଏ ତିନିଟାରୁ ସବୁବେଳେ ଦୂରେଇ ରୁହନ୍ତୁ। ମନ ଭିତରେ ଏ ଲୋକଟି ନ ରହନ୍ତୁ, ଏ ଲୋକମାନେ କହିଲେ କ'ଣ ହେବ ନା ଆପଣଙ୍କ ଗତି ସେଇ ଅନୁସାରେ ହେବ। ଭରତ କ'ଣ କଲେ ନା ଯେତେବେଳେ ପାଣିରେ ତପସ୍ୟା କରୁଛନ୍ତି ସେଇ ସମୟରେ ହଁ ହରିଣ ଛୁଆଟି ପଡ଼ିଗଲା। ହରିଣ ଛୁଆଟିକି ଟେକି ଧରିଲେ ଦୁଇ ହାତରେ, କିଏ ଯେ ଋଷି ଭରତ ଟେକିଦେଲେ, ଜାଣିଲେ ଯେ କି ଆର ଆଉ ରକ୍ଷାକର୍ତ୍ତା ଏ ଦୁନିଆରେ କେହି ନାହିଁ, ମୁଁ ଆକୁ ବଞ୍ଚେଇବା ଦରକାର। ଜଙ୍ଗଲୀ ଜନ୍ତୁକୁ ବଞ୍ଚେଇଲେ, ଠିକ୍ ଅଛି। କିଛି ଦିନ ପରେ ତାକୁ ନେଇ ଜଙ୍ଗଲରେ ଛାଡ଼ିଦେବାର ଥିଲା, କିନ୍ତୁ କ'ଣ କଲେ? ତାକୁ ଜୀବନର ଧନ ଭଳି ପାଳନ କଲେ। ଠିକ୍ ଅଛି, ସବୁ କର, ମନା ନାହିଁ, କିନ୍ତୁ ତା ପ୍ରତିବଦଳରେ କ'ଣ ହେଲା? ସନ୍ଧ୍ୟା, ତପସ୍ୟା, ଈଶ୍ୱର ଆରାଧନା, ଈଶ୍ୱର ପ୍ରଣିଧାନ, ଈଶ୍ୱର ଚିନ୍ତନ, ସବୁ ଗୋଟିଏ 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 ନଷ୍ଟ ହେବାକୁ ଲାଗିଲା। ଯେଉଁ ସମୟରେ ଭଗବାନଙ୍କ ସ୍ମରଣ ଆସିବା କଥା, ସେଇ ସମୟରେ ହରିଣ ଛୁଆର ସ୍ମରଣ ଆସୁଥିଲା। କୁଆଡ଼େ ଗଲା, କ'ଣ ଖାଇଥିବ, ଜଙ୍ଗଲ ଜନ୍ତୁ କ'ଣ ତାକୁ ମାରିଦେଲେ କି? ତାର ଆଉ ରକ୍ଷାକର୍ତ୍ତା କେହି ନାହିଁ, ମୁଁ ହିଁ ତାର ରକ୍ଷାକର୍ତ୍ତା, ମୁଁ ତାର ବାପା ବନିଗଲା। କିଏ ସେ? ଋଷି ଭରତ ହରିଣ ଛୁଆର ବାପା ବନିଗଲେ, ହରିଣ ବାପା ହେଇଗଲେ। ଆମେ ଯେମିତି ଡାକୁନୁ କାଳୁଆ ବାପା, ତା ହରିଣ ବାପା ହେଇଗଲେ। ଋଷିରୁ ହରିଣର ବାପା ବନିଗଲେ। ଏବେ କ'ଣ କଲେ ଋଷିକି କ'ଣ ଭଲ ଲାଗିଲା ନା, ଯେତେବେଳେ ସଙ୍ଗ ପରିତ୍ୟାଗ କରିକିରି ଯେଉଁ ଜଙ୍ଗଲରେ ବସୁଥିଲେ, ଏବେ ହରିଣ ଛୁଆ ନ ଆସିଲେ ଋଷିକି ଭଲ ଲାଗୁନଥିଲା। ହରିଣ ଛୁଆ ଯେତେବେଳେ ଋଷିଙ୍କ ପାଖରେ ମୁଣ୍ଡକୁ ହଲେଇକିରି କ'ଣ କରୁଥିଲା, ଋଷିଙ୍କୁ ଶ୍ରଦ୍ଧା କରୁଥିଲା, ଋଷିଙ୍କୁ ଆନନ୍ଦ ଲାଗୁଥିଲା। ସବୁ ବନ୍ଧନକୁ କାଟି ଦେଇଥିବା ପରମହଂସ ଋଷି ଭରତ ମାୟା ଜାଲରେ ଫସିଗଲେ। ଧୀରେ ଧୀରେ ବିସ୍ମୃତ ହେବା ପାଇଁ ଲାଗିଲେ ଭଗବାନ। ଧୀରେ ଧୀରେ ଆଉ ଭଗବାନଙ୍କ କଥା ମନେ ନାହିଁ। ଧୀରେ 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 ଅନ୍ତିମ କାଳ ଉପସ୍ଥିତ ହେଇଗଲା। କାଳ ତ କାହାରିକି ଛାଡ଼ି ନାହାନ୍ତି, ଘୋର କାଳ ଆସି ପହଞ୍ଚି ଯାଇଥିଲା। ପହଞ୍ଚି ଭରତକୁ କହିଲା, ତୁମକୁ ଯିବା ପାଇଁ ପଡ଼ିବ ଭରତ। ହେଲା, ଭରତ କ'ଣ କହିଲେ? କହିଲେ, ହେ କାଳ ମହାରାଜ, ବର୍ତ୍ତମାନ ମୋ ସାଧନା ପରିପୂର୍ଣ୍ଣ ହେଇନି। କହିଲେ, ବହୁତ ସମୟ ତୁମକୁ ଛାଡ଼ି ଦିଆହେଇଥିଲା, ତୁମେ କିନ୍ତୁ ଭଗବାନଙ୍କୁ ଛାଡ଼ି ହରିଣ ଛୁଆକୁ ଭଜନ କରିଛ, ଚାଲ। ଯାଇକି ଗଲା ପରେ କ'ଣ ହେଲା ନା, ହରିଣ ଯୋନିରେ ଜନ୍ମ ଗ୍ରହଣ ମିଳିଲା। ହଁ, ଧୋକ୍କା ଖାଇସାରିଲା ପରେ ଋଷି ହରିଣ ରୂପକ ଋଷି ଚିନ୍ତା କଲେ, ଅନ୍ୟ ହରିଣ ଭଳିଆ ମୁଁ ହେବି ନାହିଁ। କୁଆଡ଼କୁ ଗଲେନି, ଶୁଖିଲା ପତ୍ର ଦୁଇଟି ଖାଇ ଶରୀରକୁ ଧାରଣ କରି ଋଷି ସନ୍ଥ ମହାତ୍ମା ମାନଙ୍କର ଯେଉଁଠି ହରିବାଚନ ହେଉଥିଲା, ହରିନାମ ହେଉଥିଲା, ସେଇଠି କେବଳ ପଡ଼ି ପଡ଼ି ଭଗବାନଙ୍କ କଥାକୁ ଶ୍ରବଣ କରୁଥିଲେ। କାହିଁକି ନା ତାଙ୍କ ମନରେ ଯେପରି ଆଉ କାହାରି ବାସନା ନ ଆସୁ। ଥରେ ଠକିଛନ୍ତି, ଆଉ ଠକିବେ ସେ? ତେଣୁ ସେଇଠି ଶୋଇ ଶୋଇ ପଡ଼ି ପଡ଼ି ଭଗବାନଙ୍କ କଥା ଶୁଣିଥିଲେ। କିନ୍ତୁ ଏତିକି ସୌଭାଗ୍ୟ ଥିଲା, ତାଙ୍କର ମନରେ ହରିଭକ୍ତି ନଷ୍ଟ ହେଇ ନଥିଲା। କାହିଁକି ନା ସାରା ଜୀବନ ଭଗବାନଙ୍କୁ ଭଜନ କରିଛନ୍ତି ନା, ତେଣୁ ହରିଙ୍କର ସ୍ମୃତି ତାଙ୍କ ମନରୁ ନଷ୍ଟ ହେଇ ଏତିକି ସୌଭାଗ୍ୟ ତାଙ୍କର ଥିଲା। ତେଣୁ ଚିନ୍ତା କରି କୌଣସି ହରିଣ ସାଙ୍ଗରେ ନ ମିଶି ଶରୀରକୁ ତ୍ୟାଗ କରି ଦେଲେ। ତ୍ୟାଗ କରିଲା ପରେ ପୁନଃ ଆହୁରି ଏକ ଜନ୍ମ ମିଳିଲା ବ୍ରାହ୍ମଣ ଘରେ। ବ୍ରାହ୍ମଣର ପୁଅ ହେଇ ଜନ୍ମ ହେଲେ। ଜନ୍ମ ହେଲା ପରେ କ'ଣ ହେଲା ନା, କଥା କହିପାରୁଥିଲେ ସେ, ଶୁଣି ପାରୁଥିଲେ, ଚାଲି ପାରୁଥିଲେ, କିନ୍ତୁ ନିଜକୁ ଏମିତି କରିଦେଲେ ଯେ ସମସ୍ତେ ଜାଣନ୍ତୁ ଏଟା କାଲ, ଜଡ଼ା, ମୂର୍ଖ, ଗଣ୍ଡ, କିଛି ଜାଣିନି ବୋଲି ଏଇଭଳିଆ ବ୍ୟବହାର କରି ରହିଲେ। କାହିଁକି ନା କାନ ଦ୍ୱାରା କୌଣସି କଥା ଆଉ ପ୍ରବେଶ ନ କରୁ, ଆଖି ଦ୍ୱାରା କୌଣସି କୁଦୃଶ୍ୟ ଆଉ ଭିତରକୁ ନ ଯାଉ, ଏବଂ ଖାଦ୍ୟ ଦ୍ୱାରା ପାପ ଆଉ ଭିତରକୁ ପ୍ରବେଶ ନ କରୁ। ସମ୍ପୂର୍ଣ୍ଣ ସବୁଆଡ଼ୁ ରୋଧି କ'ଣ କଲେ ନା ପାଗଳ ଜଡ଼ ଉନ୍ମତ୍ତ ଭଳି ବୁଲିବାକୁ ଲାଗିଲେ। ଲୋକମାନେ ଦେଖିଲେ ଏଇଟା ଜଡ଼ା ଭଳିଆ, ନାଁ ଦେଇଦେଲେ ଜଡ଼ ଭରତ। ନାଁ ଥିଲା ଭରତ, କିନ୍ତୁ ତାକୁ ଦେଇଦେଲେ ଜଡ଼ ଭରତ, ମାନେ ଜଡ଼ା ଭରତ। ପାଟି କରୁନି, ଖାଉନି। କିନ୍ତୁ ଭରତ କ'ଣ କରୁଥିଲେ ନା ମହାବ୍ରହ୍ମଜ୍ଞାନୀ ଥିଲେ, ଭିତରେ ଭିତରେ ବ୍ରହ୍ମତତ୍ତ୍ୱ ବିଚାର କରୁଥିଲେ। ବାପା ଚାଲିଗଲା ପରେ କ'ଣ ଖାଲି ଖାଇ ବସିକିରି ଖାଉଥିବୁ? ଯା ଜଗିବୁ କୋଉଠି? କୋଉଠି ଫସଲ ଜଗିବୁ। ନେଇ ଫସଲ କ୍ଷେତ୍ରରେ ଛାଡ଼ିଦେଲେ। ଦେଖିଲା ବେଳକୁ ଶୁଆ ଗୁଡ଼ିକ ହରିଙ୍କ ରୂପ ଦେଖା ହେଉଥିଲା, ଧାନ ବି ହରିଙ୍କର ରୂପ ଦେଖାହେଉଥିଲା। ଶୁଆଙ୍କୁ କେମିତି ସେ ବାଡ଼େଇବେ? ହରି ଆସୁଛନ୍ତି ହରିଙ୍କ ଦ୍ରବ୍ୟ ଖାଇବା ପାଇଁ। ନିଜେ କହୁଥିଲେ ଖାଇଯାଅ ଖାଇଯାଅ, ମନ ଆନନ୍ଦରେ ଖାଇଯାଅ। ସବୁ ଶୁଆ ଯେତେବେଳେ ଖାଉଥିଲେ ଲୋକ ପଚାରୁଥିଲେ, ଆରେ ତୁ ଉଡ଼ଉନୁ? ନା ହରିଙ୍କର ଖାନା ହରି ଖାଉଛନ୍ତି, ମୁଁ କାହିଁକି ଉଡ଼େଇବି? ହଁ, ଦେନେ ବାଲା ରାମ, ଖାନେ ବାଲା ରାମ, ଦେଖିନା ବାଲା କା କ୍ୟା କାମ? ହଁ, କହିଲେ ଏତେ କ୍ଷୀରି ଖାଇଗଲେଣି ଲୋ ବାପ, ସୁଡ଼ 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 ଖାଇଯାଉଛନ୍ତି। ଦେଲା ବାଲା ସିଏ, ଖାଇଲା ବାଲା ବି ସିଏ, ଆମେ କାହିଁ ଦେଖିକିରି ମନ ଦୁଃଖ କରିବା? ତେଣୁ ସେ କିଛି କରୁନଥିଲେ। ତେଣୁ ଜଡ଼ ଭରତ କ'ଣ କଲେ? ବେଳେ ବେଳେ ଖାଇବା ଦେଉଥିଲେ, କୁଣ୍ଡା ମିଶା ଭାତ ଦେଉଥିଲେ, ଗୋଡ଼ି ମିଶା ଭାତ ଦେଉଥିଲେ, ଯେଉଁଦିନ ଶୁଖା ରୁଟି, କେଉଁଦିନ 5 ପ୍ରକାର ତରକାରୀ କେହି କେହି ଦୟାକରି ଦେଉଥିଲେ। ଯେଉଁଦିନ ଯାହା ମିଳୁଥିଲା ଅତି ସନ୍ତୁଷ୍ଟ ଚିତ୍ତରେ ପରମାତ୍ମାଙ୍କୁ ନିବେଦନ କରିକିରି ଭରତ କେବଳ ଭଗବାନଙ୍କ ସ୍ମରଣ କରିବାକୁ ଲାଗୁଥିଲେ। ଚିନ୍ତା କରନ୍ତୁ, ଏଭଳି ବ୍ୟକ୍ତି ଜୀବନରେ ହଠାତ୍ ଦିନେ କ'ଣ ହେଲା ନା ଏମିତି ଜଙ୍ଗଲରେ ପଡ଼ିକିରି ଭଗବାନଙ୍କ ନାଁ ନେଉଛି ଆରାମରେ ଆନନ୍ଦରେ, ପ୍ରତିକ୍ରିୟା ବିହୀନ ଭରତ। ସେପଟରେ ଦସ୍ୟୁ ଦଳ ପଳେଇ ଆଇଲେ। ସେଦିନ ଚାମୁଣ୍ଡାକୁ ଗୋଟେ ବଳି ଦେବାର ଥିଲା, ଗୋଟେ ଲୋକ ଖୋଜିବେ। ଦେଖିଲେ କୁଆଡ଼େ ବଳି ମିଳିବ। ହଁ, ଦେଖିଲା ବେଳକୁ ଗୋଟେ ମୋଟା ସୋଟା ଲୋକ ଶୋଇଛି। ତାକୁ କହିଲେ ଚାଲ, ସିଏ ତାଙ୍କ ସାଙ୍ଗରେ ଚାଲିଲା। କାରଣ ଆତ୍ମଜ୍ଞାନୀ ବ୍ରହ୍ମଜ୍ଞାନୀର ଭୟ କେବେ ନଥାଏ, କାରଣ ଶରୀରର ଭୟ ସେ ଅନେକ ଦିନ ଠାରୁ ଛାଡ଼ି ଦେଇଥାଏ, ମାନ ସମ୍ମାନର ଭୟ ଛାଡ଼ି ଦେଇଥାଏ। କାରଣ ସେ ଯେଉଁ ସ୍ତରରେ ଥାଏ ନା, ଇଏ ଜଗତର କିଚଡ଼ ଠାରୁ ସେ ବହୁତ ଦୂରରେ ରହିଥାଏ। ଯେତେବେଳେ କହିଲେ ଚାଲ ଚାଲ, କୁଆଡ଼େ ଯିବ, ଧରି ଧରିକା ନେଇକିରି ଗଲେ। ଯେତେବେଳେ ଚନ୍ଦନ ପାଣି କର୍ପୂର ପାଣିରେ ଗାଧେଇ ଦେଲେ, ଜଡ଼ଭରତ କ'ଣ ଭାବିଲେ? କହିଲେ ଯାଉ ଭଗବାନ ଆଜି ମୋତେ କ'ଣ କରୁଛନ୍ତି, କୃପା କରୁଛନ୍ତି। ସେ ଜାଣିନାହାନ୍ତି ଯେ ତାଙ୍କୁ ମନ୍ଦ ଉଦ୍ଦେଶ୍ୟରେ ନିଆଯାଇଛି, କାରଣ ମହତ ଉଦ୍ଦେଶ୍ୟକାରୀ ଲୋକ ମନ୍ଦ ଉଦ୍ଦେଶ୍ୟକୁ କିଛି ଖାତିର କରନ୍ତିନି। ଏବଂ ଯେତେବେଳେ ଚନ୍ଦନ ଦିଆହେଲା, ଫୁଲମାଳା ପଡ଼ିଲା, ଭରତ ମନେ ମନେ ଭଗବାନଙ୍କୁ ଆହୁରି ଧନ୍ୟବାଦ ଦେବାକୁ ଲାଗିଲେ। ପୁନଃ ଯେତେବେଳେ ଭଲ ଭଲ ସୁମିଷ୍ଟ ଖାଦ୍ୟ ଦିଆହେଲା, ଭଗବାନଙ୍କୁ ଆହୁରି ପ୍ରଶଂସା କଲେ। କହିଲେ ରେ ଜଗା, ଆଜି ବଢ଼ିଆ ବଢ଼ିଆ ଦେଇଛୁ ସବୁ, ତୋ କୃପାରୁ ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଖାଇବା ପାଇଁ ଦେଲୁ, ତୋତେ ଧନ୍ୟବାଦ। ଏତେ ଦିନ ହେଲାଣି ଦେଇନଥିଲୁ, ଆଜି ଯାଉ ଦେଲୁ, ଧନ୍ୟବାଦ, ବହୁତ ଧନ୍ୟବାଦ। ଖାଇସାରିଲା ପରେ ନେଇଗଲେ, କହିଲେ ଚାଲେ, ହଁ ଚାଲ, କେଉଁଠିକି ଯିବା? ଯାଇକିରି ପହଞ୍ଚିଲେ ଭଦ୍ରକାଳୀଙ୍କ ନିକଟରେ। ହଁ, ଯିଏ ତାଙ୍କର ହନ୍ତାକାରୀ, ସେ ଆସିଲା, ଖଡ଼ଗ ପୂଜା କଲା, ମନ୍ଦାର ମାଳ ବେକରେ ପକେଇଲା। ଯେତେବେଳେ ଆକୁ ଗଲେ ତଳକୁ ମୁଣ୍ଡ କରି, ତଳକୁ ମୁଣ୍ଡ କରି ଯେତେବେଳେ ଖଣ୍ଡାଟିକୁ ଉଠେଇଛି, ସେତେବେଳେ କ'ଣ କଲେ ଭଦ୍ରକାଳୀ ମା? କ'ଣ କଲେ ନା, ହରିଭକ୍ତଙ୍କୁ ମାରିବା ପାଇଁ ଯିଏ ସେ ଚେଷ୍ଟା କରେ, ମା ଭଗବତୀ ତାକୁ ଆଗେ ସଂହାର କରିଦିଅନ୍ତି। କାରଣ ଦୁର୍ବିଷହ ହେଇଗଲା ଯେ ହରିଭକ୍ତ, ଯେ ଭଗବାନଙ୍କ ପରମ ପ୍ରିୟ ଭକ୍ତକୁ ନୃଶଂସ ଭାବରେ ହତ୍ୟା କରିବା ପାଇଁ ନେଉଛନ୍ତି ନା, ମାଆଙ୍କ ଭିତରେ କୋପ ଆସିଲା। ହରିଭକ୍ତକୁ ଯିଏ କଷ୍ଟ ଦିଏ, ମାଆଙ୍କ ଭିତରେ କୋପ ଆସେ। ମା କ'ଣ କଲେ? ତା ଖଣ୍ଡାଟି ସେ ବ୍ୟକ୍ତି ହାତରୁ ଛଡ଼େଇ ନେଇ ଯିଏ ଆଣିବା ପାଇଁ ଉଦ୍ୟତ ହେଉଥିଲା, ତା ସହିତ ଆଉ ଯେଉଁ ଲୋକମାନେ ତାଙ୍କୁ ନେଇଥିଲେ ସମସ୍ତଙ୍କୁ ମାରି ତାଙ୍କ ରକ୍ତ ପିଇ ଉର୍ଦଣ୍ଡ ଭାବରେ ନୃତ୍ୟ କରିବାକୁ ଲାଗିଲେ। ଭରତକୁ କ'ଣ କଲେ ନା ନିଜ କାନିରେ ଘୋଡ଼େଇ ଦେଲେ। କିନ୍ତୁ ଭରତ ଖୁସି ହେଲେନି। ଆମେ ଏଥିରେ ଖୁସି ହେଇଥାନ୍ତେ, ଆମକୁ ମାରିଛୁ ମରଯା। କିନ୍ତୁ ଆତ୍ମଜ୍ଞାନୀ ସନ୍ଥମାନେ ଖୁସି ହୁଅନ୍ତିନି କାହା ବିପତ୍ତିରେ। ମନ ଦୁଃଖ ହେଲା, କାହିଁକି ନା ମୋ ଯୋଗୁରୁ ଆଜି ଏନି କେତେ ଜଣ ଲୋକଙ୍କର ପ୍ରାଣ ଗଲା। ଏହା ଭାବି ମନ ଦୁଃଖ କଲାବେଳେ ମା ଭଗବତୀ କହିଲେ, ବତ୍ସ ଭରତ, ପାପୀମାନଙ୍କୁ ସଜା ମିଳିଯାଇଛି, ଏବେ ତୁମେ ଯାଅ। ପୁଣି ଭଗବାନଙ୍କ କୀର୍ତ୍ତନ କରିବାକୁ ଭରତ ବାହାରି ପଡ଼ିଲେ। ହେଉଛି ସନ୍ଥ ଚରିତ୍ର ମଣିଷମାନଙ୍କର କଥା। ଟିକେ ଟିକେ ଆଫେକ୍ସନ୍, ଆଟ୍ରାକ୍ସନ୍, ଆଟାଚମେଣ୍ଟ ରହିଲେ ଏହା ହେବ। ମନେ ରଖନ୍ତୁ, ସବୁ କରନ୍ତୁ ସଂସାର ଭିତରେ, କିନ୍ତୁ ପରମାତ୍ମାଙ୍କ ଭାବ ମନରେ ଥାଉ। ବୋଲ ଏକ ବାର। ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି ତୋର, ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି ତୋର, ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ ଦେରେ, ଜନମ ଜନମ ପାଇଁ ତୋତେ ରହିଥିବି ଚାହିଁ, ଜନମ ଜନମ ପାଇଁ ତୋତେ ରହି ଦେଖୁଥିବି ରାଧା କୃଷ୍ଣ, ଦେଖୁଥିବି ରାଧା କୃଷ୍ଣ ଯୁଗଳ ବନ୍ଦୀ, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି। କର୍ଣ୍ଣେ ମୋର ଶୁଣୁଥିବି ତୋ ମୁରଲି ସୋନା, ସେ ଅମୃତ ଧ୍ୱନି ଶୁଣି ହୋଇବି ମଗନ। ନାସାରେ ମୋ ବାସୁଥିବ ତୋ ବାସ ଚନ୍ଦନ, ସେ ଭାବରେ ଭିଜୁଥିବି ହୋଇ ଆନମନ। ସେଥିପାଇଁ ତୋ ଭାବରେ, ସେଥିପାଇଁ ତୋ ଭାବରେ ହୋଇଛି ଛନ୍ଦି, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧେ। ମୁଖେ ମୋର ଗାଉଥିବି ତୋ ପବିତ୍ର ନାମ, ମୁଖେ ମୋର ଗାଉଥିବି ତୋ ଚରଣାମୃତ ପାଇ ହୋଇଯିବି ଧନ୍ୟ। ମୁଖେ ମୋର ଗାଉଥିବି ତୋ ପବିତ୍ର ନାମ, ତୋ ଚରଣାମୃତ ପାଇ ହୋଇଯିବି। ଶ୍ରୀଅଙ୍ଗ ପରଶ ପାଇଁ ଲୋଡ଼ୁଥିବ ମନ, ବାହୁରେ ମୋ କରୁଥିବି ତୋତେ ଆଲିଙ୍ଗନ। ଶ୍ରୀଅଙ୍ଗ ପରଶ ପାଇଁ ଲୋଡ଼ୁଥିବ ମନ, ବାହୁରେ ମୋ କରୁଥିବି ତୋତେ ଆଲି। ମଲା ଯାଏ ହୋଇଥିବି, ମଲା ଯାଏ ହୋଇଥିବି ତୋ ଭାବେ ଛନ୍ଦି। ଦେରେ ବାନ୍ଧି ମୋ ମନ, ଦେରେ ବାନ୍ଧି, ଦେରେ ବାନ୍ଧି ମୋ ତୋର ଛନ୍ଦା ଚରଣେ ମୋ ମନ, ଦେରେ ବାନ୍ଧି ମନ, ଦେରେ ବାନ୍ଧି, ଦେରେ ବାନ୍ଧି ମୋ। ଜନମ ଜନମ ପାଇଁ ତୋତେ ରହିଥିବି ଚାହିଁ, ଜନମ ଜନମ ପାଇଁ ତୋତେ ରହିଥିବି ଚାହିଁ। ଦେଖୁଥିବି ରାଧା କୃଷ୍ଣ, ଦେଖୁଥିବି ରାଧା କୃଷ୍ଣ ଯୁଗଳ ବନ୍ଦୀ। ଦେରେ ବାନ୍ଧି ମୋ ମନ, ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ, ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ, ଦେରେ ବାନ୍ଧି। ବୋଲନ୍ତେ ଏକ ବାର ହରି ବୋଲ। ମୁଁ ଏ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା ଭୋଳେ, ମୁଁ ତୁମ ପାଦେ ସେବା କରି ମୋକ୍ଷ ନୋହିଲି ଅଧିକାରୀ। ଏତେ ବଡ଼ କର୍ମ କରିକିରି ମଧ୍ୟ ମୁଁ ଆପଣଙ୍କ ଭଳି ମହତ ଲୋକ ପାଖରେ ରହି ଆପଣଙ୍କ ସେବା କରିକିରି ମଧ୍ୟ ମୁଁ ମୋକ୍ଷ ପଥର ଅଧିକାରୀ ହେଇପାରିଲି। କାହିଁକି ହେଇପାରିଲିନି? ମନରେ ସଂସାରର ବାସନା ପ୍ରବଳ ମାତ୍ରାରେ ଥିଲା। ଏ ବାସନାସିକ୍ତ ମଣିଷ ପାଇଁ ନା ସତ୍ସଙ୍ଗ, ନା ଭଗବାନ, ନା ଭାଗବତ, ନା ରାମାୟଣ ତା ଜୀବନରେ କିଛି ପରିବର୍ତ୍ତନ ଆଣିପାରିବ। ପୂର୍ବରୁ ଯେଉଁ କର୍ମ କରୁଥିଲା, ହଜାର ଥର ଭଗବାନଙ୍କ ନାଁ ନେଲା ପରେ ବି ମଧ୍ୟ ସେଇ କର୍ମ କରିବ। ଯେମିତି ପଶୁ ଭାବରେ ବଞ୍ଚୁଛି, ଆପଣ ଦେଖିବେ ଭଗବାନଙ୍କ ପାଖରେ ରହୁଥିବ କିନ୍ତୁ ପଶୁ ଭାବକୁ ଛାଡ଼ୁ ନଥିବ। କାହିଁକି? ଏଭଳି ଲୋକ କ'ଣ ଭଗବାନଙ୍କ ନିକଟରେ ବି ପରିବର୍ତ୍ତନ ନାହିଁ? ତାଙ୍କ ବଚନ, ତାଙ୍କ କାର୍ଯ୍ୟ, ତାଙ୍କ ସବୁ ଦେଖିଲେ ଆପଣ ଜାଣିବେ ଯେ କି ଏ ଭଗବାନଙ୍କ ପାଖରେ ଅଛନ୍ତି ନା କେଉଁଠି ଅଛନ୍ତି। କାହିଁକି ଏମାନଙ୍କର ପରିବର୍ତ୍ତନ ହୁଏନି? ନା ଏମାନେ ସଂସାରର ବାସନା ମୋହକୁ ଛାଡ଼ି ପାରନ୍ତି।
ତେଣୁ ପରିବର୍ତ୍ତନ କେମିତି ହେବ? ଭଗବାନଙ୍କ ପାଖରେ ଥିବା ଲୋକଙ୍କର ଭାବ ସବୁ ପରିବର୍ତ୍ତନ, କିନ୍ତୁ ତାଙ୍କ ବୁଦ୍ଧି ଭାବରେ ପରିବର୍ତ୍ତନ ହୁଏନି। କାହିଁକି ନା ଭଗବାନଙ୍କୁ ସେମାନେ ଭଗବାନ ବୋଲି ଭାବନ୍ତି ନାହିଁ। ତେଣୁ ଏଠି ଦେବହୁତି କହିଲେ ଆପଣଙ୍କ ଭଳି ମହତ ବ୍ୟକ୍ତିଙ୍କ ପାଖରେ ରହିକିରି ମଧ୍ୟ ମୁଁ ମୋକ୍ଷ ପଥର ଅଧିକାରୀ ହେଇପାରିଲିନି। ଏବେ ଖାଲି ହାତରେ ମୋତେ ଯମଲୋକକୁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଆଉ ଯେତିକି ସମୟ ଅଛି ଆଉ ଉପଭୋଗକୁ ତ୍ୟାଗ କରି ଏଥର ଭଗବାନଙ୍କ ରାସ୍ତାରେ ମୋତେ ଯିବା ପାଇଁ ପଡ଼ିବ। ଆଉ ମୋର ମାର୍ଗଦର୍ଶକ ଆପଣ ହିଁ ବନିବେ। ବୋଲାନ୍ତେ ଏକବାର। କହିଲେ ଏବେ ଉପାୟ କହ ମୋତେ, ଏ ମାୟା ତରିବି ଯେମନ୍ତେ। ଆମେ ମନ୍ଦିରକୁ ଯାଉଥିଲେ କ'ଣ ପାଇଁ? ଯେ ଭଗବାନ ଆମର ଧନ ଦିଅ, ପୁଅ ଦିଅ, ଝିଅ ଦିଅ। ଏବେ ଆମେ ଭଗବାନଙ୍କୁ କ'ଣ କହିବା? ହେ ଭଗବାନ, କେମିତି ଆପଣଙ୍କ ପାଦରେ ଆଶ୍ରୟ ମିଳିବ। କାରଣ ପୁଅ ଝିଅ ଯେଉଁ ମାଗୁନ ତ କହନ୍ତି ନା, ଏମିତି ଯାହା କହିଦେବୁ ହେଇଯିବ, କିଛି ହେବନି, କିଛି ହେବ ନାହିଁ। କାରଣ ଯାହା ଦେବା କଥା ଭଗବାନ ଆଗରୁ ଭାବିଚିନ୍ତି ଆପଣଙ୍କୁ ଦେଇଛନ୍ତି, ଯାହା ଦେବା କଥା ଦେଇ ଦେଇଛନ୍ତି। ଆଉ ଅଧିକା ମାଗିଲେ ଖାଲି ବେକାରଟାରେ ଏମିତି ହେବ, ନହେଲେ କିଛି ଲାଭ ମିଳିବନି। ବରଂ କ'ଣ କରିବା ଉଚିତ ନା ତାରି ଭିତରେ ରହି ବଞ୍ଚି ଭଗବାନଙ୍କୁ ଟିକେ ମନ ପକେଇ ଭଗବତ ଲୋକକୁ ଯିବାର ଅଛି। ତାପରେ କ'ଣ କହିଲେ? ଏମନ୍ତେ କର୍ଦମ ସମ୍ମୁଖେ ସେ ଦେବହୁତି ମନ ଦୁଃଖେ। ମନ ଦୁଃଖ କାହିଁକି କଲେ ନା ସମୟ କେତେ ଭାଣ୍ଡାମିରେ ନଷ୍ଟ ହେଇଛି ସବୁ ଦେଖ, ସେଇପାଇଁ ମନ ଦୁଃଖ କଲେ, କେତେ ଭାଣ୍ଡାମିରେ ନଷ୍ଟ ହେଇଛି। ଆଉ ସୁଜନେ ଜନେ ଥେ ରସ ତୃତୀୟ ସ୍କନ୍ଦେ ଭାଗବତ କହିଲା ବିପ୍ର ଜଗନ୍ନାଥ ଅମୃତ ରସମୟ ଗୀତା। ଅମୃତ ରସମୟ ବାଣୀ ଶୁଣି ସଂସାର ତର ପ୍ରାଣୀ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ବୋଲାନ୍ତେ ଏକବାର ହରି ବୋଲ। ଏଥର ଦେବହୁତି କ'ଣ କହିଲେ? କହିଲେ ଆଉ ମୋର କିଛି ଆବଶ୍ୟକ। ଯେଉଁମାନେ ପାଇନାହାନ୍ତି ଭୋଗ, ବର୍ତ୍ତମାନ ଏବେ ନୂଆ ନୂଆ ଯେଉଁମାନେ ସବୁ ସଂସାରକୁ ଦେଖୁଛନ୍ତି, ସେମାନେ କ'ଣ ଏବେ ଭାରି ଉତ୍ସୁକ, କ'ଣ ଗୋଟେ ସଂସାର ଏମିତିଆରେ କ'ଣଟା ମିଳିଯାଉଛି, ଲୋକ ସବୁ ବହୁତ ଖୁସିରେ ରହୁଛନ୍ତି ରେ। ଯେଉଁମାନେ ସଂସାର ସହିତ ମିଶିଲେଣି, ଜାଣିଲେଣି ଆ ଭିତରେ ଖାଲି ମାୟା, ଛଳନା, ପ୍ରତାରଣା, କିଛି ଅଛି, କିଛି ମିଳିବନି ଏଠି। ଯାହା ଯେତେ କରିକି ଯେତେ ସଜାଡ଼ିବା ପାଇଁ ଚାହୁଁ, ସଂସାର କେବେ କାହାରି ସଜାଡ଼ି ହେଇ। ସଂସାର ହେଉଛି ଗୋଟେ ଫଟା ଲୁଗା, ଗୋଟେ ପଟରୁ ସିଲେଇ କଲେ ଆଉ ଗୋଟା ପଟ ଚିରିବ। ଜଣକୁ ଖୁସି କରିବା ପାଇଁ ଦେଖିଲା ଆଉ ପାଞ୍ଚ ଜଣ ଆପଣଙ୍କୁ ମୁହଁ ଫୁଲେଇବେନି। କେତେ ଲୋକଙ୍କୁ ଖୁସି କରେ, ଶେଷରେ ନନା ଆଉ ବାବାଜୀ ମାନେ କ'ଣ କରିବେ? କହିବେ ପ୍ୟାଣ୍ଟ ସାର୍ଟ ନ ପିନ୍ଧିଲେ ଆମେ ଖୁସି ହେଉନୁ। କିଏ କହିବ ଚୁଟିକି ଟିକେ ଭଳିକି ଭେଳିକି କାଟ, ହଁ ଏ ଭଜନ ଗାଅନି ଏ ଭଜନ ଗାଅ। ସଂସାରକୁ ଖୁସି କରିବା ପାଇଁ ଜମାରୁ ଚେଷ୍ଟା କରିବ ନାହିଁ। ସଂସାରକୁ ଖୁସି କରିବା ପାଇଁ ଚାହିଁଲେ ନିଜେ ଦୁଃଖୀ ହେଇଯିବ, ନର୍କକୁ ଯିବ, ଆଉ ବାଟ ହିଁ ନାହିଁ। ସାରା ଜୀବନ ଗୋଟେ ବୁଢ଼ାକୁ ଯାଅ ପଚାର, ବୟସ୍କ ଲୋକକୁ, ଯେ କି ତୁମେ ସଂସାରକୁ ଖୁସି କରିପାରୁଛ? ସବୁ ଲୋକ ତୁମକୁ କହୁଛନ୍ତି ଭଲ ବୋଲି, ଯାଇ ତା ବିଷୟରେ ପଚାର। ଅତି ଭଲ ଲୋକ ଯାହା ନା, କିଛି ଲୋକ ତାର ବିରୋଧ କରୁଥିବେ, କିଛି ଲୋକ ତାର ପ୍ରଶଂସା କରୁଥିବେ। ତେଣୁ ଭଗବାନ କହିଲେ ଯେ ସଂସାରକୁ କେହି ସଜାଡ଼ି ପାରିନି, ଭଗବାନ ନିଜେ ସଜାଡ଼ି ପାରିଛନ୍ତି? ଯଦି ଭଗବାନ ସଜାଡ଼ି ପାରିଥାନ୍ତେ, କାହିଁକି କୃଷ୍ଣ ହେଇକିରି ଆସିଲେ, ପୁଣି ରାମ ହେଇକିରି କାହିଁକି ଆସୁଥିଲେ? ରାମ ନରସିଂହ କାହିଁକି ହେଲେ, ବାମନ କାହିଁକି ହେଲେ, ଏତେ ଥରକ କାହିଁକି ହେଲେ? ହଁ, ଗୋଟାଏ ଅବତାର ଦେଇ ଆସିଥାନ୍ତେ, ଖାଲି ବାଡ଼େଇଥାନ୍ତେ, ଶିଖେଇ ଦେଇଥାନ୍ତେ, ସବୁ ଲୋକ ପୁରା ଭଲରେ ଚଳିଥାନ୍ତେ, ଆଉ ଜମାରୁ ଏମିତି ଦୁଷ୍ଟାମି ହେଇନଥାନ୍ତେ। ଭଗବାନଙ୍କ ପାଖରେ ବସୁଥିବା ଲୋକ ସବୁ ଠିକ୍ ଅଛନ୍ତି, ଦୂର କଥା ତ ଛାଡ଼, ଯେଉଁମାନେ ଭଗବାନଙ୍କ ପାଖରେ ଭଗବାନଙ୍କୁ ଧରିକିରି ବସିଛନ୍ତି ଠିକ୍ ଅଛନ୍ତି ନା? କାହିଁକି ନା ନା ବା ବେଳେବେଳେ ଭଗବାନ କହିଛନ୍ତି, ମୁଁ ନିଜ ଘର ଲୋକଙ୍କୁ ବି ଠିକ୍ କରିପାରିଲିନି। ଭଗବାନ ନିଜ ଘର ଲୋକକୁ ଠିକ୍ କରିପାରିଛନ୍ତି? ନିଜ ପୁଅ ଯେଉଁ ପ୍ରଦ୍ୟୁମ୍ନ, ଶାମ୍ବ ଏସବୁ ଠିକ୍ ଥିଲେ? ଭଗବାନ ପରା ଆସିଥିଲେ ବ୍ରାହ୍ମଣ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ। ଯେତେବେଳେ ସାଧୁମାନେ ଆସିଲେ, ସାଧୁଙ୍କ ପଛପଟରୁ ଲୁଗାକୁ ଟାଣିଲେ କେଉଁମାନେ? ଭଗବାନଙ୍କ ପୁଅମାନେ। ଆଉ ଭଗବାନଙ୍କ ଘର ଲୋକ ତ ସବୁବେଳେ ଖରାପ କାମ କଲେଣି, ଆଉ ଭଗବାନ କାହାକୁ ସଜାଡ଼ିବେ? ତେଣୁ ଭଗବାନ କହୁଛନ୍ତି, ମୁଁ କାହାରି ନୁହଁ, ମୁଁ କେବଳ ଧର୍ମ ସଂସ୍ଥାପନା ପାଇଁ ଆସେ। ମୋ ଚକ୍ର ଘୁରୁଛି, ଯିଏ ଅଧର୍ମରେ ଗଲା ସେ କଟିବ, ଯିଏ ଧର୍ମରେ ଗଲା ଆଜି ନହେଲେ କାଲି ବି ମୁଁ ତାକୁ ଉଦ୍ଧାର କରିବି। ଅନେକ କଥା କହିଛନ୍ତି। ଭଗବାନ କାହାର ନିଜସ୍ୱ ଲୋକ ନୁହନ୍ତି। ଆମେ ଦେଖ ନା, ଭଗବାନ ଆମର, ତାଙ୍କର ନୁହଁ, ତାଙ୍କର ନୁହଁ। ଭଗବାନ ସମସ୍ତଙ୍କର। ଠିକ୍ ସମୟରେ ଠିକ୍ ଉପାୟରେ ଭଗବାନ ଉଚିତ ଶାସ୍ତି ଦିଅନ୍ତି। ତେଣୁ ଭଗବାନ ମଧ୍ୟ ସଂସାରକୁ ସଜାଡ଼ି ନପାରି ବାର ବାର ତାଙ୍କୁ ଅବତାର ହେବା ପାଇଁ ପଡ଼ୁଛି। ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ହେବ, କ'ଣ କରିବେ? ବାଧ୍ୟ ହୋଇ ଭଗବାନ ପ୍ରକଟ ହେବେ, ରାମ ରୂପ ହଉ, ନୃସିଂହ ରୂପ ହଉ। ହଁ, ତେଣୁ ଆସିଲେ, ପୁଣି ବହେ ଶିକ୍ଷା ଦେଇଗଲେ, ମରାମରି କରି କିଛି ଶିକ୍ଷା ଦେଇକରି ଗଲେ। ପୁଣି କିଛି ଦିନ ପରେ ଲୋକମାନେ କ'ଣ କଲେ? ଭୁଲି ଯିବାକୁ ଲାଗିଲେ, ପୁଣି ସେ ଅସୁର ଭଳିଆ ହେବାକୁ ଲାଗିଲେ। ପୁଣି ଭଗବାନ ଆସିବେ, ପୁଣି ସଂହାର କରିବେ, ପୁଣି କାହାକୁ ଶାସ୍ତି ଦେବେ, ଏମିତି ଚାଲିଛି। ତେଣୁ ଭଗବାନ କହୁଛନ୍ତି, ତମେ ଏ ଫିକରରେ ପଡ଼ନି, ସମସ୍ତଙ୍କୁ ଆମେ ସଜାଡ଼ି ଦେବୁ। ଆମେ ଏଠି ସଜାଡ଼ିବା ପାଇଁ କାହାକୁ ଡାକିନୁ। ଆମେ ସଜାଡ଼ି ପାରିବୁ? କାଲି ସକାଳୁ କହିବେ, ନନା ତମେ ଆଉ ଆମକୁ କିଛି କୁହନି, ଆମେ ଆଉ କ'ଣ ସଜାଡ଼ିବା? ସଜାଡ଼ିବା ଚୁପଚାପ ବସିବା ପାଇଁ ଆମକୁ ପଡ଼ିବ। ତେଣୁ ଭଗବାନ କହୁଛନ୍ତି, ସଜାଡ଼ିବା କଥା ଛାଡ଼ିଦିଅ, କେବଳ ଭଗବାନଙ୍କ ନାମ ଟିକେ ସଂକୀର୍ତ୍ତନ ହେଉ, ଭଗବାନଙ୍କ ବାଣୀ ଟିକେ ହେଉ, କାନ ଟିକେ ସନ୍ଧ୍ୟାବେଳେ ଶୁଣୁଥାଉ, ସବୁ କାମ ଭିତରେ ଏ କାମଟି ଟିକେ ଚାଲିଥାଉ, ଆଉ କିଛି ବଡ଼ ନୁହେଁ। ନା ମୁଁ ଜ୍ଞାନୀ ବ୍ରହ୍ମଜ୍ଞାନୀ ନୁହଁ କି ଆପଣମାନେ ପରୀକ୍ଷିତ କି ଶୁକ ନୁହନ୍ତି, ବୁଝିପାରିଲେ? କେବଳ ଭଗବାନଙ୍କ ନାମ ଟିକେ ସନ୍ଧ୍ୟାବେଳେ କରିବା। ଯେମିତି ଖାଉଛେ, ପିଉଛେ, ମରୁଛେ, ଛୁଆ ଜନ୍ମ କରୁଛେ, ବାହାଘର କରୁଛେ, ମରୁଛେ, ତା ସହିତ ଇଏ କାମ ଟିକେ ଯୋଖା ହେଇଥାଉ, ଉପରକୁ ଗଲାବେଳେ ଟିକେ ଶାନ୍ତି ମିଳିବ। ବୋଲ ଆନନ୍ଦ କବାର ପୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ। Hare Krishna, Hare Krishna, Hare Rama, Hare Rama, Rama Rama, Hare Hare.
की, बलभद्र स्वामी की, सुभद्रा मैया की, सुदर्शन महाराज की, गिरधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः, शान्तिः, शान्तिः। बोल एक बार।